ନନ୍ଦ ଉତ୍ସବ ଉପଲକ୍ଷେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡମ୍ବସରା ଗତକାଲି ଅତି ଆନନ୍ଦ ସହକାରେ ପାଳନ କରିଛି। ଏଥିରେ କୁନି କୁନି ଭାଇ ଭଉଣୀ ରାଧା, କୃଷ୍ଣ, ଯଶୋଦା, ବଳରାମ ବେଶରେ ସଜ୍ଜିତ ହୋଇ ଗ୍ରାମ ପରିକ୍ରମା ସହିତ ବସଷ୍ଟାଣ୍ଡର ଗଣେଶ ମଣ୍ଡପଠାରେ ପହଞ୍ଚି ଝୁଲଣ ଯାତ୍ରା ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଆନନ୍ଦ ରାଓ, ପରିଚାଳନା ସମିତି ଓ ଗୁରୁମାମାନଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଡମ୍ବସରା ପଞ୍ଚାୟତର ସରପଞ୍ଚ, ବାଗସୋଳା ପଞ୍ଚାୟତର ସରପଞ୍ଚ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିସମାପ୍ତି ପରେ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ସାଙ୍ଗ କରି ସମସ୍ତେ ଘରକୁ ଫେରିଥିଲେ। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।